Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଏଠି ବେବି କର୍ଣ୍ଣସ୍ ନେଇଛି। ଆଜି କ୍ରିସ୍ପି ବେବି କର୍ନ ବନେଇବି। ତ ଚାଲନ୍ତୁ ତାକୁ ଆଗ କ୍ଲିନ୍ କରିଦେବା। ତାର ଛିଲକା ସବୁ ବାହାର କରିଦେବା। ବହୁତ ସାରା ଛିଲକା ବାହାରିବ, ଦେଖାଯାଉଛି ଏତିକି, କିନ୍ତୁ ଛଡ଼େଇ ସାରିଲା ପରେ ବହୁତ ସାରା ବାହାରିବ। ତ ତାକୁ ଫାଷ୍ଟ କ୍ଲିନ୍ କରିଦେବା। କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଏଇ ଯେଉଁ ସୂତା ଭଳିଆ ବାହାରିଛି, ୟାକୁ ସବୁ ବାହାର କରିଦେବା। ତା ଭିତରୁ ଛୋଟଟା ପୁରା ବାହାରିବ।
ଏମିତି ସବୁ ଆଗ କ୍ଲିନ୍ କରିଦିଏ। ତାପରେ ମୁଁ ଗୋଟେ ପ୍ୟାକେଟ୍ ଛଡ଼େଇଲି, ମାତ୍ର ଏତିକି ହେଲା। ତ ଏତିକି ହେବନି, ମୁଁ ଆଉ ଗୋଟେ ପ୍ୟାକେଟ୍ ଛଡ଼େଇଦେବି। କେତେ ସାରା ବାହାରିଲା ତାର ଚୋପା। ତ ମୁଁ ଆଉ ଗୋଟେ ପ୍ୟାକେଟ୍ ଆଣି ଛଡ଼େଇଦେବି। ଆଉ ଗୋଟେ ପ୍ୟାକେଟ୍ ବି ଖୋଲି ଦେଉଛି। ସେତିକି ହେବନି, ବହୁତ କମ୍ ବାହାରିଲା, ସ୍କିନ୍ ଗୁଡ଼ା ବହୁତ ବାହାରିଲା। ଆଉ ଏଇ ପ୍ୟାକେଟ୍ଟା ବି ଖୋଲିଦେବି। ଦେଖନ୍ତୁ, ମୁଁ ଏଠି କାଟିଦେଲି। ଏମିତି ସେପ୍ରେ କାଟିଦେବା। ଦୁଇଟା ପ୍ୟାକେଟ୍ ମୁଁ କାଟିଲି, ଏତିକି ବାହାରିଲା ବେବିକର୍ନ। ଆଉ ତାର ଛିଲକା ସବୁ କେତେ ବାହାରିଛି ଦେଖନ୍ତୁ।
ମୁଁ ଏଠି ପାଣି ବସେଇଛି, ଟିକେ ସୁପ୍ କରିଦେବି। ଝିଅ କହିଲା ସୁପ୍ ପିଇବ ବୋଲି, ତାକୁ ଫାଷ୍ଟ ସୁପ୍ କରିକି ଦେଇଦିଏ। ସୁପ୍ ପିଇବ ସେ, ତ ତାପରେ ଯାଇକି ମୁଁ ବେବିକର୍ଣ୍ଣସ୍ କରିବି। ଏଠି କିଷାନର ନେଇଛି ସୁପ୍। ପାଣି ଟିକେ ଉଷୁମ ହେଇଗଲେ ଆମେ ପ୍ୟାକେଟଟା କାଟିକି ପକାଇଦେବା। ବେଶୀ ଗରମ ହେଇଗଲେ ସେଟା ବିଣ୍ଡା ବାନ୍ଧିଦେବ, ସେଥିପାଇଁ ଅଳ୍ପ ପାଣି ଉଷୁମ ଥିବ ପକେଇକିରି ତାକୁ ଭଲକରି ମିକ୍ସ କଲେ ସେ ପୁରା ପାଣିରେ ମିଶିଯିବ ଭଲସେ। ତାକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ।
ରେଡ଼ି ହେଇଗଲା ଆମର ସୁପ୍। ଲାଗିଯିବ, ତାତିଛି। ଏଇଟା ବାହାର କରିକି ଦେଖ, ସୁପ୍ ରେଡ଼ି ହେଇଗଲା। ଏଥିରେ ଆପଣ ଚାହିଁଲେ ଟିକେ ଚିଲି ଫ୍ଲେକ୍ସ ପକାଇ ପାରିବେ।
ଆଉ ଟିକେ ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ପକେଇକି ଖାଇଲେ ତ ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ବି। ପିଲାମାନଙ୍କୁ ବି ଦେଇପାରିବେ। ଥଣ୍ଡା ଯଦି ହେଇଥିବ ପିଲାମାନଙ୍କୁ ତ ସୁପ୍ ସବୁବେଳେ ସୁପ୍ ଟିକେ ଟିକେ ପିଇବାକୁ ଦେଲେ ବହୁତ ଭଲ।
ହାଫ୍ ବଏଲ୍ କରିଦେବା, ହାଫ୍। କ'ଣ ହେଲା ଧନ? ବନ୍ଦ କରିଦେ ଫ୍ୟାନ୍, ଥଣ୍ଡା ହେବ ସେ। ଟିକେ ଟିକେ ପିଇ, ଥଣ୍ଡା ହେଇଯିବ। ସୁପ୍ ଟିକେ ଉଷୁମ ଉଷୁମ ପିଇବୁ ନା, ଥଣ୍ଡା କରିଦେଇ ପିଇଲେ ଭଲ ଲାଗିବନି। ବେବିକର୍ନ ମୁଁ ଏଠି ବସେଇ ଦେଇଛି ପାଣିରେ, ଟିକେ ବଏଲ୍ ହେଇଗଲେ ବାହାର କରିଦେବି, କାହିଁକିନା ବେବିକର୍ନଟା ତେଲରେ ପକେଇକି ଡାଇରେକ୍ଟ ଛାଣିଲେ ସେ ଟିକେ ହାର୍ଡ଼ ହେଇଯିବ। ତ ହାଫ୍ ବଏଲ୍ କରିଦେବା, ତାପରେ ତାକୁ ଆମେ ଛାଣିବା। ତ ହେଇଗଲାଣି ଆମର, ଏବେ ଗ୍ୟାସଟା ବନ୍ଦ କରିଦେବା। କଡ଼େଇରେ ତେଲ ଗରମ କରିଦେଇଛି। ମୁଁ ଏଠି ବେବିକର୍ନସକୁ ଭଲସେ ପାଣି ବାହାର କରିଦେଇଛି, ଛାଣି ଦେଇଛି। ତ ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇବା। ଅଦା ରସୁଣ ଛେଚିକି ନେଇଛି, ପକେଇଦେବି ଟିକେ ଅଦା ରସୁଣ।
ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇବି। ଚିଲି ପେଷ୍ଟ ବି ପକାଇଲେ ଚଳିବ, କିନ୍ତୁ ମୋ ପାଖରେ ଚିଲି ପେଷ୍ଟ ନାହିଁ ଯେହେତୁ ମୁଁ ଲଙ୍କାଗୁଣ୍ଡ ପକାଉଛି। ଫୁଡ଼୍ କଲର୍ ବି ପକାନ୍ତି ରେଷ୍ଟୁରାଣ୍ଟ ମାନଙ୍କରେ, ବଟ୍ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ତାକୁ ଆଭଏଡ଼ କରୁଛି। କର୍ଣ୍ଣଫ୍ଲୋର୍ ପକାଇବା, ଧୀରେ ଧୀରେ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇବା। ଆଉ ଯଦି ପାଣି ଦରକାର ହୁଏ ଟିକେ ଟିକେ ପାଣି ପକାଇକି ଗୋଳେଇ ପାରିବେ। ମୁଁ ପାଣି ଟିକେ ଟିକେ ପକାଇକି ଧୀରେ ଧୀରେ ଗୋଳେଇବି, ଭଲକରି ଯେମିତି କୋଟିଂଟା ହେବ, କର୍ଣ୍ଣରେ ଯେମିତି ଭଲକରି କର୍ଣ୍ଣଫ୍ଲୋର୍ର କୋଟିଂଟା ଧରିବ। ମୋତେ ଆଉ ଟିକେ ପାଣି ହେଇଯାଇଛି, ଏବେ ପାଣି ପକାଇକି ତାକୁ ଭଲକରି ଗୋଳେଇବି।
ଭଲସେ କୋଟିଂ ହେଇଯାଇଛି, ଏବେ ଛାଣିବା। ଏବେ ହାଲକା ଫ୍ରାଏ କରି ବାହାର କରିଦେବା। ଡବଲ୍ ଫ୍ରାଏ କରିବା କ୍ରିସ୍ପି ହେବା ପାଇଁ। ସେଥିପାଇଁ ଏବେ ହାଲକା ଫ୍ରାଏ ହେଇଛି, ବାହାର କରିଦେବା। ଆଉ ଥରେ ତାକୁ ଫ୍ରାଏ କରିବା। ତାକୁ ସବୁ ଛାଣିଦେଲି, ଆକୁ ଆଉ ଥରେ ମୁଁ ପକେଇବି, ଡବଲ୍ ଫ୍ରାଏ ହେବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ବାହାର କରିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ବାହାର କରିଦେବା। ଡବଲ୍ ଫ୍ରାଏ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ଏବେ ସସ୍ ତିଆରି କରିବା।
କ୍ୟାପ୍ସିକମ୍ ନେଇଛି, ତ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟିଦେବି। ପିଆଜ ନେଇଛି 3ଟା ମିଡ଼ିୟମ୍ ସାଇଜ୍, ଲଙ୍କା 2ଟା, ରସୁଣ ଆଉ କାଟିଦେବି ସବୁ। କାଟିକି ନେଇଯାଇଛି କଞ୍ଚା ଲଙ୍କା, ରସୁଣ, ପିଆଜ, କ୍ୟାପ୍ସିକମ୍। ଏବେ ଷ୍ଟାର୍ଟ କରିବା। ଟିକେ ଭାଜି ହେଇଗଲାଣି। ଏବେ ଗୋଟେ ଚାମଚ ଭିନେଗାର ପକାଇବା, ଗୋଟେ ଚାମଚ ସୋୟା ସସ୍, ତାପରେ ଚିଲି, ସରି, ଟମାଟୋ ସସ୍, ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇବା। ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଏବେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା, ପାଣିରେ ଗୋଳେଇକି ରଖିଥିଲେ। କର୍ଣ୍ଣଫ୍ଲୋର୍ଟା ଦେଲେ ଟିକେ ସସ୍ଟା ଥିକନେସ୍ ଆସିବ। ଏବେ ଆମେ ପକାଇଦେବା। ବେବି କ୍ୟାପ୍ସିକମ୍ ପକାଇଦେବା। ଆପଣମାନେ ଚାହିଁଲେ କଲର୍ ବି ଦେଇପାରିବେ, ଫୁଡ଼୍ କଲର୍ ଟିକେ, ନହେଲେ ନାହିଁ କଲର୍ ଲଙ୍କାଗୁଣ୍ଡ ବି ପକାଇ ପାରିବେ।
ରେଡ଼ି ହେଇଗଲା ଆମର କ୍ରିସ୍ପି ବେବିକର୍ନ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍।